କରିକି ସଂସାର ସୁସ୍ଥ ପାଇଁ ତାଙ୍କୁ ନଷ୍ଟ କରିଛୁ ମା ତ ସେଇ କୃପା ମତେ କରେ, ମୋ ଲାଗି ଯେମିତି ବର୍ତ୍ତମାନ ସଂସାର ଭିତରେ ଯୋଉ ଭଳିଆ ଶକ୍ତି ସବୁ ଅଛନ୍ତି, ରାକ୍ଷସୀ ଶକ୍ତି, ସେ ବିନଷ୍ଟ ହେବେ ପ୍ରାର୍ଥନା କଲେ। ମନୁ ଯାହି ରାଜ୍ୟ ମିଲି ସୋ ସହଜ ସୁନ୍ଦର ସାବର ଅଙ୍ଗୀକାର କଲେ ମା ପାର୍ବତୀ ଏବଂ ସ୍ୱତଃ ପ୍ରକୃତ ଭାବରେ ଫୁଲ ଖସି ପଡ଼ିଲା। ଆନନ୍ଦରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଏବଂ ଏପଟେ ଭଗବାନ ରାମ ଲକ୍ଷ୍ମଣ ନେଇକି ପୁଷ୍ପ ଦେଇଛନ୍ତି କାହାକୁ? ଗୁରୁଙ୍କୁ। ସମୟ ଜାଣି ଗୁରୁ ଆୟୁଷ ପାଇ ସବୁ ପାଇଲେ। ସୁମନ ପାଇ ପୂଜା ମୁନି ସୁମନ ପାଇ ପୂଜା ମୁନି ପୁନୁ ଭାଇ ଆଶିଷ ସୁଫଳ ମନୋରଥ ହୋଇ ତୁମାରେ, ସୁଫଳ ମନୋରଥ ହୋଇ ତୁମାରେ, ରାମ ଲକ୍ଷ୍ମଣ ଶୁଣି ଭୟ ସୁଖାରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେମନ୍ତ ଭାବେ ବିରାଜ ମୂର୍ତ୍ତି ଧୃତ ମଞ୍ଜୁ ମଞ୍ଜୁ ସାରସ୍ୱତ ଧନୁ ଆକର୍ଷି ଆଣିଲେ ପନ୍ନଗ ଭାବେ ବକ ପୁଷ୍ପମାଳ ମାଳିକ ବିକ୍ରୟକୁ ଚାଙ୍ଗଡ଼ାରୁ ଟେକିଲା ଦୃକ ବକ ପୁଷ୍ପମାଳ ମାଳିକ ବିକ୍ରୟକୁ ଚାଙ୍ଗଡ଼ାରୁ ଟେକିଲା ଦୃକ। ସଚିଦାନନ୍ଦ ଭଗବାନ କି। ଯାଉଛନ୍ତି କ୍ଷତ୍ରିୟ ଗଲେ ଇଏ କିମିତିଆ ବିକ୍ରମ ଗତିକୁ ବହି ଶରଧା ଚାପକୁ ଚାହିଁ କେଶରୀ ଗିରି ଗୁହାରୁ ଜମନ୍ତ। ଯେମିତି ସିଂହ ଗିରି ଗୁହାରୁ ନିର୍ଭୀକ ଭାବରେ କୁଆଡ଼େ ଭୟ ଚିନ୍ତା ନ କରିକି, କୌଣସି ଦିଗକୁ ଲକ୍ଷ୍ୟ ନ କରିକି ନିର୍ଭୀକ ଭାବରେ ଯାଏ ପରବ୍ରହ୍ମ ଭଗବାନ ସେମିତି ସୁନ୍ଦର ଯୋଉ ଭିତରେ ଥିଲେ ମଞ୍ଚରେ, ସେ ମଞ୍ଚ ରୂପକ ଗୁମ୍ଫାରୁ ସିଂହ ସଦୃଶ ବାହାରିଲେ। ବିରାଟ ମୂର୍ତ୍ତି ଯେ ଧୃତ, ବି ଅର୍ଥାତ ଗରୁଡ଼, ଏ ବି ଅର୍ଥାତ ପକ୍ଷୀ, ପକ୍ଷୀମାନଙ୍କର ଯିଏ ରାଜା ହେଉଛି ଗରୁଡ଼। ଗରୁଡ଼ ଯେମିତି ସାପକୁ ଦେଖିକି ଅନାୟାସରେ ଉଡ଼ିକି ତାକୁ ଥଟ୍ଟରେ ଆଣିକି ମାରିଦିଏ, ପରବ୍ରହ୍ମ ଭଗବାନ ରାମ ସେମିତି ବିରାଟ ମୂର୍ତ୍ତି ଧୃତ ମଞ୍ଜୁ ମଞ୍ଜୁ ସରସ୍ୱତ ସୁନ୍ଦର ମଞ୍ଜୁଷା ଭିତରୁ ଧନୁ ଆକର୍ଷି ଆଣିଲେ ପନ୍ନଗ ଭାବେ। ଧନୁଟା ହେଉଛି ଶିବଙ୍କର ଧନୁ, ସର୍ପ ସଦୃଶ ସିଏ, ତେଣୁ ତାକୁ ଆଣିଲେ ହେଲି ଗରୁଡ଼ ସଦୃଶ ହେଇକି ପରବ୍ରହ୍ମ ଭଗବାନ। କେମିତିଆ ନା କଷ୍ଟ କେତେ ହେଲା ନା ବକ ପୁଷ୍ପ ମାଳ ମାଳିକ ବିକ୍ରୟକୁ ଚାଙ୍ଗଡ଼ାରୁ ଟେକିଲା ଦୃକ ବକ ପୁଷ୍ପମାଳ ମାଳିକ ବିକ୍ରୟକୁ ଚାଙ୍ଗଡ଼ାରୁ ଟେକିଲା ଦୃକ। ସଚିଦାନନ୍ଦ ଭଗବାନ କି। ଯେମିତି ଆପଣ ଗାଡ଼ିରେ ବସିକି ଯାଉଥିବେ, ମାଳି ଯେମିତି ଫୁଲଟିଏ ନେଇକି ଚଢ଼େଇଦିଏ ଠାକୁରଙ୍କ ଆଗରେ, ଗାଡ଼ି ଆଗରେ ଯୋଉ ଠାକୁର ଥିବେ, ସେମିତି ପରବ୍ରହ୍ମ ଭଗବାନ ଅନାୟାସରେ ସେଇ ଧନୁକୁ ଧରି ଆଣିଲେ। ସପ୍ତକୁ ଋଷି କଲି କଲନ କଲେ, ଲେ ତ ଖେଚାବତ ଲେ ତ ଉଠାବତ ଖେଚତ ଗାଡ଼େ କାହୁଁ ରଖା ଦେଖ ସବୁଠାରେ। ସବୁ ରାଜକୁମାର ମାନେ ଅଛନ୍ତି, କେତେବେଳେ ଧନୁ ଆଣିଲେ କେତେବେଳେ ଉଠେଇଲେ କେହି ଜାଣିପାରିଲେନି। ସେଇ ଧନୁଟାକୁ ଏତେ ଶୀଘ୍ର ଉଠେଇଲେ, ମଝିରେ ଭାଙ୍ଗିଗଲା ସ୍ୱତଃ ପ୍ରକୃତ ଭାବରେ। ଯେତେବେଳେ ଭାଙ୍ଗି ଯାଇଛି,
ସ୍ୱାମୀ କଥା ଖାଲି ବୁଝୁଥିବେ ପାର୍ବତୀ। ଇଏ ଜଣେ ମା କହୁଛନ୍ତି ଶାଶୁ ଶ୍ୱଶୁର ଗୁରୁଙ୍କର ସେବା କରୁ, ଇଏ ଉଲ୍ଟା କଥା ନା। ଶିବଙ୍କ ଘରେ କିଏ ଶାଶୁ ଶ୍ୱଶୁର ଅଛି କି? ଶିବଙ୍କ ଘରେ କେହି ଶାଶୁ ଶ୍ୱଶୁର ନାହାନ୍ତି, ଶିବ ତ ସବୁ। ଆଉ ସେ ଜଇଁ, ସେ ଶାଶୁ, ସେ ଶ୍ୱଶୁର। ଶିବଙ୍କ ଚରିତ୍ର ବି ଏଇଆ। ଆପଣ ଶିବ ପାର୍ବତୀ ବିବାହ ବେଳେ ଶୁଣିଥିବେ, ରାମଚରିତ ମାନସରେ ଅଛି, ପୁରୋହିତ ବସିଲେ ମନ୍ତ୍ର ଉଚ୍ଚାରଣ କଲେ। ଆମେ ଯୋଉ ଧର୍ମ କାମ ସବୁ କରୁ, ଆପଣମାନେ କରନ୍ତି, ଆମ ବ୍ରାହ୍ମଣମାନେ ଯାଇକରି କରୁ, ପିଣ୍ଡଦାନ ଆପଣ କରନ୍ତି, ଏଥିରେ କ'ଣ ପଚରାଯାଏ? ଆପଣଙ୍କ ବାପାଙ୍କ ନାଁ କ'ଣ? ପିତା, ପିତାମହ, ପ୍ରପିତାମହ। ବାପାଙ୍କ ନାଁ କ'ଣ? ନା ପିତାମହ। ବାପାଙ୍କ ବାପାଙ୍କ ନାଁ କୁହ। ନା ସେ ଆଉ ପ୍ରପିତାମହ, ତାଙ୍କ ବାପାଙ୍କ ନାଁ କ'ଣ ଆମେ କହୁ। ସେମିତି ମାତା ମାତାମହୀ ପ୍ରମାତାମହୀ, ମା ତା ମା ତା ମା। ଅନ୍ୟୁନ ବର୍ତ୍ତମାନ 6 ପୁରୁଷଙ୍କର 3 ପୁରୁଷ 6 ବିଭାଗରେ ଏଭଳିଆ ମନ୍ତ୍ର ଆଜି କରାଯାଉଛି। ଆଜିକି 100 ବର୍ଷ ତଳେ 7 ପୁରୁଷର କରାଯାଉଥିଲା। 100 ବର୍ଷ ତଳର କଥା କହୁଛି, ଏ ସନାତନ ଧର୍ମର କଥା, ହିନ୍ଦୁ ସଂସ୍କୃତିର କଥା। ଆଜି ତ 7 ପୁରୁଷ କଥା ଛାଡ଼, ଆମର ତ ମୋ ବାପାଙ୍କ ବାପାଙ୍କ ନାଁ ମୋ ମନେ ନାହିଁ। ଆମେ ବ୍ରାହ୍ମଣ ପିଲା, ଆପଣ ଅଧିକାଂଶ ବ୍ରାହ୍ମଣ ପିଲାଙ୍କୁ ପଚାରିବେ, କହିବେ ତୋ ଗୋତ୍ର କ'ଣ, କହିପାରିବେ? ତୋ ପ୍ରବର କ'ଣ କହିପାରିବେ? ଆମେ ତ ଏ ପ୍ରକାର କଥା ଜାଣୁନେ, ଆଉ 7 ପୁରୁଷ 100 ପୁରୁଷ କଥା କେମିତି କହିପାରିବା? ତାଙ୍କ ବାପା କିଏ, ତାଙ୍କ ବାପା କିଏ? ଶୁଣନ୍ତୁ, କାଶ୍ୟପ ଗୋତ୍ର ମାନେ କ'ଣ? ଗୋଟେ ଗୋତ୍ରରେ ବିବାହ କାହିଁକି ହୁଏ ନାହିଁ? କାଶ୍ୟପ ଋଷିଙ୍କର ଆମେ ସନ୍ତାନ। ସେ ବିଭିନ୍ନ ଆଡ଼େ ଯାଇଛନ୍ତି, ବିଭିନ୍ନ ଆଡ଼େ ରହିଛନ୍ତି। ଭରଦ୍ୱାଜ ଗୋତ୍ର ମାନେ ତାଙ୍କ ଭରଦ୍ୱାଜଙ୍କର କେତେ ପୁଅ ଥିଲେ, ତାଙ୍କର କେତେ ପୁଅ ଥିଲେ, ଇଏ ମେଲି ମେଲିକିରି ଭାରତ ସାରା ଭରଦ୍ୱାଜ ଗୋତ୍ରର ଲୋକ ଏତିକି ହେଇଛନ୍ତି। ସବୁ ଜାତିରେ ସବୁ ବର୍ଣ୍ଣରେ ଏ ବ୍ୟବସ୍ଥା ଅଛି। ଗୋଟେ ଗୋତ୍ର ଅଛି, ଗୋତ୍ର ମାନେ ସେ ହେଉଛନ୍ତି ମୂଳ ଋଷି, ଆମେ ତାଙ୍କରି ସନ୍ତାନ। କେତେ ପବିତ୍ରତମ ବ୍ୟବସ୍ଥା ଆମର ଥିଲା। ଆଜି କହିଲେ ଶାଶୁ ଶ୍ୱଶୁର ଗୁରୁ ସେବା କର, ସବୁଠୁ ଆଗ ସେବା କରିବୁ ଶାଶୁଙ୍କର। ଶିବ ବାହା ହେଲା ବେଳକୁ ତାକୁ ପୁରୋହିତ ପଚାରିଲେ, କହିଲେ ଆପଣଙ୍କ ନାଁ କ'ଣ? ଆପଣ ଦେଖିବେ ସଂକଳ୍ପ କଲାକୁ ପୁରୋହିତ ପଚାରନ୍ତି, ଅମୁକ ନାମ ଦେହସ୍ୟ ଅମୁକ ଗୋତ୍ରସ୍ୟ ପଚାରନ୍ତି ନାଇଁ? ଯିଏ ପୂଜା ପାଠ କରିଥିବେ ଜାଣିଥିବେ, ବ୍ରାହ୍ମଣ ପଚାରନ୍ତି। ବେଳେବେଳେ ବ୍ରାହ୍ମଣ ଦେଖନ୍ତି ଯଜମାନ ଯେତେବେଳେ ଠକ, ସେତେବେଳେ ଆଉ ତାଙ୍କୁ ନ ପଚାରିକି ନିଜେ କହି କୁହା ଦେଇ କରିଦିଅନ୍ତି। କର୍ତ୍ତା କର୍ତ୍ତି ମାନେ ଯିଏ କହିକି ଚଳେଇ ଦିଅନ୍ତି, ଆଉ ମମ ଫମ କିଛି କହନ୍ତିନି ଆପଣ। ଆମ ଜାତି କଥା ମୁଁ ଜାଣିନି। ହଁ, ତେବେ ପଚାରିଲେ ଶିବକୁ, କହିଲେ ଆପଣଙ୍କ ବାପାଙ୍କ ନାଁ କ'ଣ? ଶିବ ଚିନ୍ତା କଲେ, କହିଲେ ମୋ ବାପା କିଏ? ଭାଗବତରେ ଲେଖା ହେଇଛି ଶିବଙ୍କ ବାପା କିଏ? ବ୍ରହ୍ମା। ବ୍ରହ୍ମାଙ୍କର ପ୍ରଥମ ମାନସ ସନ୍ତାନ ହେଉଛି ସନତ କୁମାର। ସନକସ୍ୟ ନନ୍ଦନ ସନାତନ ଉପ୍ୟ ସୁରି ପିଙ୍ଗଲୌଚ। ସନତ କୁମାର ଆଦି ଚାରି ପୁଅ, ଇଏ ପ୍ରଥମ ମାନସ ସନ୍ତାନ। ଦ୍ୱିତୀୟ ମାନସ ସନ୍ତାନ ହେଉଛନ୍ତି କିଏ? ଭଗବାନ ସଦାଶିବ। ସଦାଶିବଙ୍କ ନାଁ ରୁଦ୍ର କାହିଁକି ହେଲା? ଭାଗବତ ଲେଖା ହେଇଛି। ଯେତେବେଳେ ଶିବ ଜନ୍ମ ହେଲେ ଦେଖିଲେ ଇଏ ଟିକେ ଭୟଙ୍କର ଦେହ, ଲାଲ ଲାଲ ଆଖି। ଶିବ ହାତ ଯୋଡ଼ିଲେ ଜନ୍ମ ହେଇକିରି ବ୍ରହ୍ମାଙ୍କୁ ପଚାରିଲେ, ବାପା ମୋତେ ଆଦେଶ କରନ୍ତୁ, ମୁଁ କ'ଣ କରିବି? ପ୍ରଥମ ଚାରି ପୁଅ ବି ପଚାରିଥିଲେ ସନତ କୁମାର ଆଦି, ଜନ୍ମ ହେଇକିରି କ'ଣ କରିବି? ବ୍ରହ୍ମା କହିଲେ, ଦେଖ ମୋ ବାପା ଭଗବାନ ବିଷ୍ଣୁ ଆଦି ନାରାୟଣ ମୋତେ କହିଛନ୍ତି ପ୍ରଜା ସୃଷ୍ଟି କର, ସେ ଖେଳା ଲୀଳା କରିବେ, ତେଣୁ ତୁମେ ପ୍ରଜା ସୃଷ୍ଟି କର। କହିଲେ ଆପଣ ଯେଉଁ ଧ୍ୟାନରେ ବସୁଛନ୍ତି କାହା ପାଇଁ? କହିଲେ ମୋ ପ୍ରଭୁଙ୍କ ପାଇଁ, ବିଷ୍ଣୁଙ୍କ ପାଇଁ, ନାରାୟଣଙ୍କ ପାଇଁ। କହିଲେ ଆମେ ଆପଣଙ୍କ ପାଟିରେ ମିଶିବୁ, ଆମେ ପ୍ରଜା ସୃଷ୍ଟି କରିପାରିବୁନି, ଆମେ ବାବାଜୀ ହେଇକିରି ବିଷ୍ଣୁ ଆଉ ନାରାୟଣଙ୍କର ଧ୍ୟାନ କରିବୁ। ବ୍ରହ୍ମା ବଡ଼ ଅଡ଼ୁଆରେ ପଡ଼ିଲେ, କହିଲେ ଆରେ ଭଗବାନ ତ କହିଛନ୍ତି ପ୍ରଜା ବଢ଼େଇ। ଅଶ୍ୱପତି କହିଲେ ଚକ୍ରବର୍ତ୍ତୀ ରାଜା ହାତରେ କନ୍ୟାକୁ ସମର୍ପଣ କରିବି ଭଲ କଥା, କିନ୍ତୁ ଏଠି ବୁଢ଼ା, ଗୋଟିଏ ବୁଢ଼ାକୁ ଗୋଟିଏ ସ୍ତ୍ରୀ ଲୋକ, ସୁନ୍ଦରୀ ସ୍ତ୍ରୀ ଲୋକଟିଏ ଭାରି ଭଲ ପାଉଥିଲା। ତାକୁ ହିନ୍ଦୀ, ଆମ ଓଡ଼ିଆ ଲୋକ ନୁହେଁ, ଆମ ଲୋକକୁ ଦୋଷ ଦେବାନି, ହିନ୍ଦୀ ଭାଷାଭାଷୀ ଲୋକ। ତାକୁ ପଚାରିଲା ଜଣେ, କହିଲା ହଇଲୋ ଏ ବୁଢ଼ାକୁ କ'ଣ ପାଇଁ ଭଲ ପାଉଛୁ? ନା ଦୁଇଟା କାରଣରୁ ଭଲ ପାଉଛି। ନା କ'ଣ ପାଇଁ? ନା ଉସ୍କା ଇନକମ୍ ଉସ୍କା ଦିନ କମ୍। ବୁଝିଲେ ନା ବୁଝିପାରିଲେ? କ'ଣ ଚୌଦ୍ୱାର ଟାଉନ ଲୋକ ହିନ୍ଦୀ ବୁଝୁନାହାନ୍ତି? ଉସ୍କା ଇନକମ୍ ଉସ୍କା ଦିନ କମ୍, ବହୁତ ପଇସା ରୋଜଗାର କରୁଛି, ଇନକମ୍ ଭଲ ଅଛି, ଦିନ କମ୍। ବୁଢ଼ାଟା ପରିଚଞ୍ଚଳ, କମ୍ ଦିନ ଅଛି, ନା ସବୁ ସମ୍ପତ୍ତି ମୋର ହବ କ'ଣ? ଆଜି ଚିନ୍ତା କରୁଛନ୍ତି କୈକେୟୀଙ୍କ ବାପା, କହିଲେ ଚକ୍ରବର୍ତ୍ତୀ ରାଜା ଭଲ ବଢ଼ିଆ ବାହାଘର କଲେ, କିନ୍ତୁ ବୁଢ଼ା, କିନ୍ତୁ ଚକ୍ରବର୍ତ୍ତୀଙ୍କ ଆଗରେ ନାହିଁ କଲେ ସେ ଜବରଦସ୍ତ ଝିଅକୁ ନେଇଯିବେ, ଆଉ ବଦନାମ। କହିଲେ ଏମିତି ଗୋଟେ ସର୍ତ୍ତ ରଖିବି ଯେ ବୁଢ଼ା ରାଜି ହେବ। କହିଲେ ମୁଁ ଆପଣଙ୍କ କର ରାଜା ଜଣେ, ଠିକ ଅଛି, ଇଏ ମୋ ଭାଗ୍ୟର କଥା, ମୁଁ ଚକ୍ରବର୍ତ୍ତୀଙ୍କ ହାତରେ ମୋ କନ୍ୟାକୁ ସମର୍ପଣ କରିବି, କିନ୍ତୁ ହେ ଚକ୍ରବର୍ତ୍ତୀ ରାଜା ମୋର ଗୋଟେ ସର୍ତ୍ତ ଅଛି। ନା କ'ଣ? କହିଲେ ମୋ କନ୍ୟାର ଗର୍ଭରୁ ଜାତ ସନ୍ତାନ ଅଯୋଧ୍ୟାର ସିଂହାସନରେ ବସିବ। ଦଶରଥ ତ ବିକଳିଆ ଆଜିକାଲି ଛୁଆଙ୍କ ଭଳିଆ। କହିଲେ ତଥାସ୍ତୁ, ସେଇଆ ହିଁ ହବ। ସୁମନ୍ତ୍ର କହିଲେ ମହାରାଜ ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ଆଉ 2 ଜଣ ରାଣୀ ଅଛନ୍ତି, କୌଶଲ୍ୟା ମହାରାଣୀ ବଡ଼, ସୁମିତ୍ରା ଅଛନ୍ତି, ଆପଣ ହଁ କ'ଣ କଲେ? ଦଶରଥ ଧୀରେ କହିଲେ ଯେ ଏଗୁଡ଼ାକ ତ କାହାର କିଛି ହେଉନି, ୟାର ହବ ବୋଲି ଗ୍ୟାରେଣ୍ଟି ଅଛି କି? ୟାର ହବ ବୋଲି ଛୁଆ ଗ୍ୟାରେଣ୍ଟି ଅଛି କି? ହଁ କରିଦେଲି, ବାହାଘର କରିଦେଲି। ଆଜି ଦଶରଥ ଭାବୁଛନ୍ତି ଗୁରୁଙ୍କ ପାଖକୁ ଯିବା ପୂର୍ବରୁ ଯଦି ବାହା ଏ ଯୋଉ ରାମ ତ ସିଂହାସନରେ ବସିଲା, ଠିକ ହେଲା। ଯଦି ବର୍ତ୍ତମାନ ଖବର ଦେଇ ଭରତ ଶତ୍ରୁଘ୍ନଙ୍କୁ ଡକେଇକିରି ଆଣିବି, ସର୍ବପ୍ରଥମେ ପ୍ରତିରୋଧ କରିବେ କିଏ? ସେ ମୋ ଶ୍ୱଶୁର ଅଶ୍ୱପତି। କହିବେ, ମହାରାଜ, ଆପଣ ସତ୍ୟସନ୍ଧ ଦଶରଥ, ଆପଣ ପ୍ରତିଜ୍ଞା କରିଛନ୍ତି ମୋ ଆଗରେ, ମୋ କନ୍ୟାର ଗର୍ଭଜାତ ସନ୍ତାନ ସିଂହାସନରେ ବସିବ। ଭରତ ସେ ରାମ କେମିତି ବସିବ? କହିଲେ ସତ୍ୟଭ୍ରଷ୍ଟ ହେଇଯିବି। ତାଙ୍କ ଆଗକୁ ଗଲେ ଭରତ ଶତ୍ରୁଘ୍ନଙ୍କୁ ଡକେଇବି, ଭରତ ରାଜି ହେଇନପାରେ, କିନ୍ତୁ ମୋ ଶ୍ୱଶୁର ତ ଧରିବେ। ଆଉ ଏକଥା ଯେତେବେଳେ ଅନ୍ୟମାନଙ୍କ ଆଗରେ କହିବ, ମୁଁ କେତେ ବଦନାମ ହେବି। ତେଣୁ ଡକେଇଲେନି। ଏଇ ଗୋଟିଏ କାରଣ। ଦ୍ୱିତୀୟ କାରଣ ଯେଉଁ ଆପଣଙ୍କୁ କହୁଥିଲି ଯେ ଅଶ୍ୱ ଝପଟେଇକିରି ଗଲେ ଅଯୋଧ୍ୟାରୁ କେକୟ ନଗରକୁ, ଯାହାକୁ ଆଜିକାଲି କକେସିଆ କହୁଛି, ଯେଉଁଟା ଆଫଗାନିସ୍ତାନ ଭିତରେ ଅଛି, ସେଠିକି ଗଲେ 5 ଦିନ ଲାଗିବ। କହିଲେ 5 ଦିନ ତ କାଲି କହିଛି ଗୁରୁଦେବଙ୍କୁ ସିଂହାସନରେ ବସେଇବି, 5 ଦିନ ଯିବ ଜଣେ ଖବର ଦେବ, ପୁଣି ଭରତ ଫେରିବାକୁ 5 ଦିନ ଲାଗିବ, 10 ଦିନ ଅପେକ୍ଷା କରି କାଳେ ବଞ୍ଚିବିନି। ତୃତୀୟ କଥା, ତୃତୀୟ କାରଣ ଶୁଣନ୍ତୁ, ବାଲ୍ମୀକି ରାମାୟଣରେ ଅଛି, ଦଶରଥ ମହାରାଜ କିଛି ଦିନ ହେଲା ଦୁଃସ୍ୱପ୍ନ ଦେଖୁଥିଲେ ଯେ ସେ ମରିଯାଉଛନ୍ତି। ତାଙ୍କୁ ତାଙ୍କ ପୂର୍ବପୁରୁଷମାନେ ଡାକୁଛନ୍ତି, ତୋ ସମୟ ସରିଗଲାଣି, ପଳେଇଆ ପଳେଇଆ। ଯେଉଁ ଦୁଃସ୍ୱପ୍ନ ସବୁ ଦେଖୁଥିଲେ, ଜ୍ୟୋତିଷକୁ, ରାଜ ଜ୍ୟୋତିଷକୁ ଡାକିକି ପଚାରିଲେ, କହିଲେ ଏଭଳିଆ ଦୁଃସ୍ୱପ୍ନ କାହିଁକି ଦେଖୁଛି? ସେ କହିଲେ, ମହାରାଜ, ଆମେ ତ ଆପଣଙ୍କୁ ସତ କହିବୁ, ମିଛ କହିବୁନି। ଆପଣଙ୍କ ଆୟୁଷ ଆଉ କମ ସମୟ ବାକି ଅଛି, ଆଉ ବଡ଼ ବିପାତର ଆପଣ ସାମ୍ନା କରିବାକୁ ଯାଉଛନ୍ତି। ସେଇଥି ଯୋଗୁଁ ବାଲ୍ମୀକି ରାମାୟଣରେ ଅଛି, ରାମଙ୍କୁ ଡକେଇକିରି କହିଥିଲେ ଦଶରଥ ମହାରାଜ, ରାମରେ, ତୁ ଶୀଘ୍ର ସିଂହାସନରେ ବସିପଡ଼, ମୋ ଜୀବନ ଉପରେ ଭରସା ନାହିଁ। ବୋଲିଏ ସତ୍ୟ ସତ୍ୟ ଦଶରଥ ମହାରାଜ କି।